ଆପଣଙ୍କ ପାଖରେ ସତରେ ଭଲ କାହାଣୀ ଅଛି?
ହଁ, କିନ୍ତୁ ସେ ପୁରସ୍କାର ମୋତେ ମିଳିବ ତ?
କାହିଁକି ମିଳିବନି? ଯଦି ଆପଣଙ୍କ କାହାଣୀ ଆମକୁ ଭଲ ଲାଗେ, ତାହେଲେ ଆମେ ନିଶ୍ଚୟ ଆପଣଙ୍କୁ ପୁରସ୍କାର ଦେବୁ। ଏବେ ଆପଣ କାହାଣୀ କୁହନ୍ତୁ।
ମ୍ୟାଡ଼ାମ, ଏ କାହାଣୀ ଗୋଟେ ଅଲଗା ଗାଁର, ଆଉ ସେଇ ଗାଁର ଲୋକ ମୋତେ ଏଇ କାହାଣୀ କହିଛି। ଏ କାହାଣୀ ଗୋଟେ ଏମିତି ଅଜବ ଲୋକର, ଯେ ନିଜ ଜୀବକୁ ବାରମ୍ବାର ବାହାର ଭିତର କରେ। ଯେତେବେଳେ ଲୋକ ତାକୁ ସେ ବିଷୟରେ ପଚାରୁଥିଲେ, ସେ କହୁଥିଲା ଏମିତି ଜୀବ ବାହାର କରିବା ତାର ଗୋଟେ ବହୁତ ଖରାପ ଅଭ୍ୟାସ। ସେ ମଣିଷ ଥିଲା, କିନ୍ତୁ ତା ଶରୀରରେ ଅଜବ ପ୍ରକାର ଲକ୍ଷଣ ଦେଖାଯାଉଥିଲା। କେତେବେଳେ ସେ ଝରକାରେ ଝୁଲି ଯାଉଥିଲା ତ କେତେବେଳେ ଗଛରେ ଲାଖି ଯାଉଥିଲା, ଯେମିତି ବିନା ହାଡ଼ର ଗୋଟେ ଅଜବ ପ୍ରାଣୀ ଥିଲା। ପ୍ରଥମେ ତ ଲାଗିଲା ମୋତେ ଏସବୁ ତାର ଭଲ ଦକ୍ଷତା, ହେଲେ ପରେ ମୁଁ ଜାଣିଲି ସେ ଗୋଟେ ଅଜବ ପ୍ରାଣୀ।
ସେ କେମିତିକା ଅଜବ ପ୍ରାଣୀ?
ସେ ବହୁତ ଭୟଙ୍କର ମ୍ୟାଡ଼ାମ। ସେ ମଣିଷମାନଙ୍କ ଭିତରେ ରହିବାକୁ ଯୋଗ୍ୟ ନଥିଲା। ଗାଁ ଲୋକ ଧରିବାକୁ ତାକୁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେ ଲୁଚିକି ଯାଇ ସେ ପାହାଡ଼ ପାଖ ଗୁମ୍ଫା ଭିତରେ ଲୁଚିଗଲା। ସେ ସେଠି ରହୁଛି ବୋଲି ଗୋଟେ ବୁଢ଼ା ଲୋକ ଗାଁ ଲୋକକୁ ଜଣେଇଲା। ଗାଁ ଲୋକ ସେଠୁ ଧରି ଆଣି ତାକୁ ବହୁତ ମାଡ଼ ମାରିଲେ। ହେଲେ ସେ ଜୀବନ ବଞ୍ଚେଇ ଖସି ଯାଉଥିବା ବେଳେ ଗୋଟେ ଗାଡ଼ି ସହିତ ଧକ୍କା ହେଲା। ତାପରେ ସେଠୁ କୁଆଡ଼ୁ ଉଭାନ ହେଇଗଲା, ତାକୁ କେହି ପାଇଲେନି।
ବିବେକ ବାବୁ, ସାମ୍ନାକୁ ଦେଖ।
ନା ତାର ଲାଶ ମିଳିଲା, ନା ତାର ଖୋଜ ଖବର ମିଳିଲା।
ଆରେ, ଏ କାହାଣୀଟା ପରା ଆମ ଗାଁର। ଅଙ୍କଲ, ତମେ ଏ କାହାଣୀ କାହିଁ କହିଲ?
ଚୁପ୍, ତୁ ତୋର ଖେଳିବୁ ଯା। ସେ ଛୋଟ ଛୁଆ ମ୍ୟାଡ଼ାମ, ସେ କାହାଣୀ ସହିତ ଆମ ଗାଁର କିଛି ସମ୍ପର୍କ ନାହିଁ। ଇଏ ତ ଗୋଟେ କାହାଣୀ, ମାନେ କାଳ୍ପନିକ କାହାଣୀ। ମ୍ୟାଡ଼ାମ, ମୁଁ ଗୋଟେ ଆପଣଙ୍କୁ ଭଲ କାହାଣୀ ଶୁଣେଇଲି, ମୋତେ ଏବେ ମୋ ପୁରସ୍କାର ଦେଇଦିଅନ୍ତୁ।
ହଁ, ନିଅନ୍ତୁ, ଏଥିରେ ପୁରା 10,000 ଟଙ୍କା ଅଛି।
ଧନ୍ୟବାଦ ମ୍ୟାଡ଼ାମ।
ମମି, ଗାଁ ଲୋକ ତ ବହୁତ ଡରିକି ଅଛନ୍ତି। ବୋଧେ ସେଇ ଡରରେ ସେ କାହାକୁ କିଛି କହୁନାହାନ୍ତି। ହେଲେ ସେ ଛୋଟ ଛୁଆ ନିଶ୍ଚୟ କିଛି ନା କିଛି ଜାଣିଛି।
ହେଲେ ସେ ଛୋଟ ଛୁଆ ତତେ କାହିଁକି କ'ଣ କହିବ?
ଆପଣ ଆସନ୍ତୁ ମୋ ସାଙ୍ଗରେ।